ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପାଇଁ ବାହାରିଲୁ କଟକ।
କଟକ।
କ'ଣ ପାଇଁ କଟକ ଯାଉଛୁ, କାହିଁକି ଯାଉଛୁ, ଭିଡ଼ିଓଟାକୁ ଦେଖିବେ। ଦେଖିଲା ପରେ ଜାଣିପାରିବେ ଆମେ କାହିଁକି କଟକ ଯାଇଥିଲୁ ତିନି ଜଣ, ଅଞ୍ଜଳିର, ମୋର, ୟାଙ୍କର।
କୁଆଡ଼େ କୁଆଡ଼େ ଯାଉଛୁ ଖାଲି ଆପଣମାନେ ଦେଖନ୍ତୁ।
ହୟ ହୟ।
ସବୁ ଦେଖିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କୋଉଠି ଯାଇକି ପହଞ୍ଚିବୁ, କୁଆଡ଼େ ଯିବୁ, ଦେଖିଲେ ଜାଣିବେ।
ହୟ ହୟ।
ଭାଇ ଭାଉଜ ଆସି ପହଞ୍ଚିଗଲେ ଆମ ଘରେ। ଆସିଗଲେ ଭାଇ ପୁରା ନୂଆ କଷ୍ଟ୍ୟୁମରେ। ଆଉ ଆମର ବେଷ୍ଟ ସିଙ୍ଗର ଅଞ୍ଜଳି।
ଅଞ୍ଜଳି, ଅଞ୍ଜଳି।
ଆମ ଘରକୁ ପ୍ରଥମ ଆସିକି ପାଦ ଦେଲେ ଆଜି। ଚାଲ, ବୋଉ ଆମର ଅପେକ୍ଷା କରୁଛନ୍ତି ଠିଆ ହେଇକି।
ବହୁତ ଛିଡ଼ା ହେଇଛି।
ବୋଉଙ୍କ ସହିତ ଆମର ଯୋଉ ଠିଆ ହେଇଛନ୍ତି ଆଉ ଜଣେ ସଦସ୍ୟ ବି ଏଇଠି ଦେଖନ୍ତୁ। ଇଏ ବି ଅପେକ୍ଷା ଏ ଅନେଇଲାଣି। ଆଉ ଏଇଠି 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 ଆ ଟିକେ ବ୍ଲଗରେ ଆ।
ରାକେଶ ଟିକେ, ରାକେଶ ମୁହଁ ଦେଖୁନା, ଜାଣିବେ କେମିତି?
ତାଙ୍କ ଦୋକାନ ସିଏ।
ହେଲା ଆଉ କଣ ହେଲା ତ ଆଉ ହେବା ହଉଛି ବା। ଏ ଅଞ୍ଜଳି ଆସିଯାଇଛି, ବୋଉ ଛିଡ଼ା ହେଇଛନ୍ତି ଆମର ଏଇଠି।
ଆମେ ଆସିକି ପହଞ୍ଚି ଗଲୁ ରାକେଶଙ୍କ ଘରେ, ତାଙ୍କ ଦୋକାନ।
ମତେ କିଛି ଦେଖାଯାଉନି, ମୁଁ ଯାହା ଦେଖା
ନା, ହଁ, ଚଲ।
ଆଗରୁ ଥରେ ନିମନ୍ତ୍ରଣ କରିଥିଲେ ଯେ ମୁଁ ଆସିପାରିନଥିଲି।
ଆଗରୁ ଥରେ ନିମନ୍ତ୍ରଣ ହେଇଥିଲା ଅଞ୍ଜଳି କି, ଅଞ୍ଜଳି ଆଉ ଟାଇମ ଦେଇପାରିଲାନି। ଏଇଥର
ଯୋଗ ହେଇ ପଡିନଥିଲା ଆଉ।
ଏଇଠି ବହୁତ ବାଧାବିଘ୍ନ ଘଟେଇ ଆଁ?
ଯୋଗ ପଡିଲା। ସବୁ
କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଆସିକି ପାଦ ଦେଇଛି।
ସବୁ ପ୍ରତ୍ୟକ୍ଷର ମାଟି ଧରା ପୃଷ୍ଠରେ ପାଦ ଦେଇଛନ୍ତି। ଆଉ ଇଏ ମୋ ଦୋକାନ।
କାଳ ବୈଶାଖୀ ଧ୍ୱଂସ।
ହଁ, ଇଏ ମୟୂରଭଞ୍ଜ।
ଦେବଗଡ଼ ନା?
କଣ କରୁଛି?
କଣ କରିବ?
ଛୁଇଁ କୋଉଠି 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 କଣ ଲେଲା?
ତାଜାରେ ଛୁଇଁ ପଡିଗଲେ।
ଆଉ ର ର, ଛୁଇଁ ପଡ଼ିଗଲେ ଛୁଇଁ ବାହାରିବ, ତୁ ପାରି ଚାଲିଛୁ।
ଏଇ ଟଗର ଗଛ ଭିତରେ ଦେଖିଲ, ଏଇଠି।
ଟଗର ଗଛ ଭିତରେ?
ଏଇ।
ହଁ, ଏ ଦିଟା
ସଜନା ଛୁଇଁ ପରା ହଉଛି।
ମୁଁ ଦିଟା ବିଛେଇଛି।
ଆମ ପୁଅ ଝିଅ ଆସିଛନ୍ତି।
ତାଜାରେ ପଡିଛି।
ଇଏ ହଉଛନ୍ତି ସ୍ୱାମୀ ସ୍ତ୍ରୀ, କିନ୍ତୁ ମୋର ପୁଅ ଝିଅ। ଆପଣମାନେ ଚିନ୍ତା କରୁଥିବେ ଏ ସମ୍ପର୍କ କଣ। ଏ ପଡିଛି କଣ ଏମିତି ହାତ କହିଲାଠୁ ରିଟୁନା ମନା।
ମୋର ହାତ ପାଇଲାଣି, ଏ ବିଛଉଛନ୍ତି।
ତାଙ୍କର ଇଚ୍ଛା ଅଛି ବୋଧେ, ମୁଁ ମନା କଲେ ମନ ଦୁଃଖ କରିକି ମୁଁ କହିଲି ହଉ ତୁମେ
ପଡିଛି ପଡିଛି।
କଣଟା?
କଣ ଆଣିବି ବୋଲି ବା ଫୋନ କରିଥିଲି। ଏ କହିଲା ମୁଁ ନେଇକି ଏତେ ଗୁଡ଼ା ଆସିଛି, କାହିଁ ଆଣିବି? ସେଇଠୁ ପୁଣି କହିଲା ଯେ ମୁଁ ମନା କଲେ କାଳେ ମନ ଦୁଃଖ କରିବି, ତାଙ୍କର ଇଚ୍ଛା ହବା ଆଉ ଗୋଟେ ପ୍ରକାର କଣ।
ନା, ମୁଁ
ଏଇଠି ଏଇଠିକି ଆସ ଭାରି, ଏଇଠିକି ଆସ ଭାରି, ଏଇଠୁ ବାଡ଼େଇ ଦିଅ ଚଉକି ପକେଇବା।
ନା, ଏଇଟା ନା, ଏଇଟା।
ଏଇଟା ତା ଉପର ବଢିଆ ହେଇଛି।
କାଇଁ, ବିଛା ବିଛା।
ତାର ଇଏ ଶୁଖାଟା।
ଏଇଟା ବାଡ଼େଇବାକୁ ପଡୁଛି।
ଆ ବଢିଆ ପଡୁଛି ଛୁଇଁ ଆଉ।
ହଁ, ମୋଟା ବି ଗଳି ଏଇ ଏଇଠି।
ନାଗିଥିଲି ଏଇଠି ଗୋଟେ ଅଛି।
ଶୁଖିଲା ମଞ୍ଜି ରଖିଦ, ଖସି ପଇଲା।
ଏଇଟା ବାଡ଼େଇବାକୁ ପଡୁଛି ଆଉ। ଇଏ ପାରିଲା ସମୟରେ କେତେବେଳେ କରିଦେ।
ଲୋଇନା, କାହା ପାଇଁ ରୋଷେଇ କରୁଛୁ କିଲୋ ମାଟା?
କାହା ପାଇଁ ମାଛ ଭାଜୁଛୁ?
କାହା ପାଇଁ ରୋଷେଇ କରୁଛୁ ମା? ହଁ, ଦେଖାଉଛି ଭାଇ, ତୁ ମାଛ
ପଡ଼ିବ ପଡ଼ିବ।
ଡରିକି ପଳେଇ। ଧନ, ମାଛ କିଏ ଖାଇବ? ମୁଁ ଖାଇବି। ମାଟା, କାହା ପାଇଁ ରୋଷେଇ କରୁଛୁ? ମାଛ କିଏ ଖାଇବ? ମୁନା ଅଙ୍କଲ ଖାଇବେ। ଆଉ କିଏ ଖାଇବ? ଆଉ କିଏ ଧନ?
ହଁ ବା, ମେଡିକାଲ ଟିକେ ଆଇଛି।
ସେ ତ ପଳେଇଲାଣି।
ଘୁରିଗଲାଣି ମୋର, ମୁଁ କହୁନଥିଲି ନା?
ଛି।
ସେ ଦାନ୍ତ ଟିକେ ଦେଖେଇବେ ଆଉ।
ଆମେ ଆସିକି ରାକେଶଙ୍କ ଘରେ ପହଞ୍ଚି ଗଲୁଣି। ଆଗ ଛୁଇଁ ବିଛେଇଲୁ। ଆଉ ଜଣଙ୍କୁ ଦେଖ, ଆଉ ଜଣେ ଏଠି ଶୟନ କରୁଛି। ମହାରାଣୀ ଶୋଇଛନ୍ତି।
ଏଇଠି ଭିଡ଼ିଓ କରୁଛି ବା।
ଏଇଟା ରାକେଶଙ୍କର ବେଡରୁମ୍।
ହଁ, କଟକ ଯିବାକୁ ପଡ଼ିବ ମତେ। ହଁ।
ଆମ ଲୋଇନାର ଫଟୋ ଏଇଟା, ରାକେଶ ମାମାଙ୍କ ଫଟୋ।
ଆଉ କାହିଁ ବେକାର ତରବର ହେଇକି ଆସିବ, ଆମେ ବସିବା।
ଏବେ ଉଠିକି ଆସିଲେ 9ଟା ବେଳେ, ରାକେଶଙ୍କ ସାନ ଭାଇ।
ସାଇକେଲ ଚଲେଇବ ଲୁଇନା ସାଥେ, ଲୁଇନା ସାଥେ ସାଇକେଲ ଚଲେଇବ ଦେଖ। ହଁ, ବସୁନୁ, ସାଇକେଲରେ ବସୁନୁ। ସାଇକେଲରେ ବସିଲେ ସିନା ମୁଁ ଦେଖିବି ଚଲଉଛୁ, ନ ବସିଲେ କେମିତି ହବ?
ଖାଲି ଗଡ଼େଇକି ଚଲେଇଲାଣି ତାର। ଲୁଇନା ସାଇକେଲ ଚଲେଇକି ଆଇଲାଣି ଆମର। ହଁ, ତୁ ତ ସାଇକେଲ ଚଲଉଛୁ, ଆଗକୁ ନ ଅନେଇକି ତୁ ରୁମ୍ ଆଡ଼କୁ ଅନଉଛୁ। ହଁ, ଏ ଶିଖିଛି ଆଉ କ'ଣ। ତୁ ହ୍ୟାଣ୍ଡେଲ ଧର। ହଁ, ଆଉ ଶିଖିବା ଆଉ କ'ଣ। ରେ ଭାଇ ରେ, ପୁରା ବାଦାମ ବାଡ଼ିର ସାଇକେଲ ଚଲାଉଛି ଆଉ କ'ଣ। କୋଉଠି ନାଟକ? ଓହୋ, ଏ ଲୁଇନା ରେଡ଼ି ତ। ହଁ, ଏ ସିଏ ତାର ଘର ଫର ସବୁଆଡ଼େ ସାଇକେଲ ଚଲେଇଲାଣି। ହେଁ, ମ୍ୟାଜିକ୍ ଚାଲିଲା, ଦେଖ ମ୍ୟାଜିକ୍। ଏଇଟା ହେଲା ମ୍ୟାଜିକ୍, ଦେଖ ମ୍ୟାଜିକ୍ ଦେଖ। ଏଟା ମାଡ଼ିଆଟା ତ ମ୍ୟାଜିକ୍ କରିବି, ଦେଖ ବାହାରିବ ଗୋଟେ କିଏ। ହଁ, ଫଟାଫଟ ଏବେ ବାହାର। ଏ ଦେଖିଲ, ମ୍ୟାଜିକ୍ ହେଲା, ମ୍ୟାଜିକ୍ କରାଗଲା। ଆସିଲେ, ଆସିଲ ନା ନାହିଁ? ଆସ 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 ଆସ। ଖାଇବା ପିଇବା ହବ, ପଖାଳ ଖାଇବା।
ଦେ ସେମିତି ବସିବ ଆସନ।
ପଖାଳ ଖାଇବା।
ଦହି ପଖାଳ।
ବସ ବସ ବସ। ସବୁ ବଢ଼ା ହେଇକି ରେଡ଼ି ହେଇଯାଇଛି, ବଢ଼ା ହେଇକି ରେଡ଼ି ହେଇଯାଇଛି। ଦହି ପଖାଳ, ମାଛ ଭଜା, ସଜନା ଛୁଇଁ ଆଳୁ ଭଜା, ଆଉ ଖିଆ ହବ ଏଇସାଥେ ମାଛ।
ଆସ।
ଦେଖା ହଉଛି।
ନାଚିଲେ ଦେଖେ, ଟେଙ୍କେ ଟେଙ୍କେ କରିଦେଲେ ଶିଖିଛି। ଦିଆ ଟେଙ୍କେ ଟେଙ୍କେ।
ହୁଁ, ସେଟା ସେ ଶିଖିଛି।
ଦେଖେ, ଏଇଟା କରିଦେଲେ ଦେଖେ, ସେଟା କଣ ହବ?
ଏ ସବୁ ଏଇ ସାଥେ କାଢିକି ନେଇକି ପଳେଇବ ସେ।
ବଢିଆ ରୋଷେଇ କରୁଛୁ ମୁଁ ଭାବୁଛି।
ଏ ମାମା ପରା।
ପଖାଳଟା ବି ବଢିଆ ଲାଗୁଛି, ତୁମ ତରକାରୀଟା ବି ଭଲ ଲାଗୁଛି।
ସିଏ ହଉଛି
ପଳଉଛ ଦୌଡ଼ି।
ଫାଇଭ ଷ୍ଟାର ହୋଟେଲ, ସିଏ ହଉଛି ମେନ୍ ରୁଷିଆ, ମାମାଟା ହଉଛି ମେନ୍ ମିସ୍ତ୍ରୀ।
ଖାଇଦିଅ ଖାଇଦିଅ। ଆଳୁ ଚୋଖା, ମିକ୍ସଚର, ମାଛ ଭଜା, ସଜନା ଛୁଇଁ ଆଳୁ ବେସର ଦେଇକି ଭଜା ହେଇଛି। ଦହି ପଖାଳରେ ଲଙ୍କା ଗୋଟେ ଗୋଟେ ଦଳା ହେଇଛି। ସୁନ୍ଦର ଟେଷ୍ଟି ଲାଗୁଛି ଖାଇବାଟା। ଆଜିର କଟକରେ ମାଛ ପଖାଳ ଭାତ ଖାଇବା।
କଟକର ଦହି ପଖାଳ।
କଟକର ଦହି ପଖାଳ।
ରାକେଶଙ୍କ ଘରେ।
ରାକେଶଙ୍କ ଘରେ ଦହି ପଖାଳ, ମାଛ ଭଜା, ଆଳୁ ଚୋଖା, ମିକ୍ସଚର, ସଜନା ଛୁଇଁ ଆଳୁ ଭଜା। ଗୋଟେ ଭଲ କଥାଟା ଆମକୁ ମାମା ଶିଖେଇଦେଲେ, କହିକି ଗଲେ ଯେ ଆଇଁଷଟା ଖାଇଲା ବେଳେ ରାକ୍ଷସ ଭୋଜନ, ଆସନ ପକେଇକି ବସିକି ଖାଆନ୍ତି ନାହିଁ। ଯେଉଁଥିପାଇଁ ଆମକୁ ଆସନ ପକେଇ ନାହାନ୍ତି। ମାମା କହିଲେ ଆଇଁଷ ଖାଇଲା ବେଳେ ଆସନରେ ବସିକି ଖାଇବ ନାହିଁ, ଆଇଁଷ ରାକ୍ଷସ ମାନେ ହିଁ ଖାଆନ୍ତି। ତେଣୁ ଆମେ ସବୁ ଆଜି ଆଇଁଷ ଖାଉଛୁ ରାକ୍ଷସ।
ଆଜି ଆମେ ରାକ୍ଷସ ହଉଛୁ ଆଉ।
ଇଏ ରାକ୍ଷସୁଣୀ, ଇଏ ରାକ୍ଷସ।
ମୁଁ ରାକ୍ଷସ ମୋର ଆଇଁଷ।
ମୁଁ କଣ, ମୋର ଦେଖାଯାଉଛି ତ?
ତୁ ହଉଛୁ ହିଡିମ୍ବା। ହଁ, ଇଏ ହଉଛି କୋଉ ରାକ୍ଷସ?
ମୁଁ ରାକ୍ଷସୁଣୀ କଣ 2 1।
ହିଡିମ୍ବା ରାକ୍ଷସ। ହୁଁ।
ତୋର ସମସ୍ତେ ଅଛନ୍ତି, ରାକ୍ଷସ ନାହାନ୍ତି।
ମେନ ରାକ୍ଷସ ନାହିଁ।
ମେନ୍ ରାକ୍ଷସ ନାହାନ୍ତି।
ଅଟୋରେ କଟକ ବୁଲା ଚାଲିବ ଏଇସାତେ।
ଗୋଲେଇ ଛକ ୱାଚ୍ ଟାୱାର।
ଏଇଟା ରାଣିହାଟ ଗୋଲେଇ ଛକ ୱାଚ୍ ଟାୱାର। ହଁ, ଏଇଟା ୱାଚ୍ ଟାୱାର। ଆସିଗଲୁ ରାଣୀହାଟ। ବାସ୍ ବାସ୍, ରାଣୀହାଟ। କୁଆଡ଼େ କୁଆଡ଼େ କଟକରେ ସବୁ କୁଆଡ଼େ କୁଆଡ଼େ ବୁଲା ଚାଲିଛି।
ଏଇଟା ବଡ଼ ମେଡିକାଲ।
ବଡ଼ ମେଡିକାଲ।
କାମ ସବୁ ହଉଛି।
ନୂଆ କାମ ଚାଲିଛି। ପୁରା ନିକଟରେ ବାପା।
ଲଭର୍ସ ପଏଣ୍ଟ, ଲଭର୍ସ ପଏଣ୍ଟ ଶୁଣିଛ? ଲଭର୍ସ ପଏଣ୍ଟ ଏଇ ଜାଗାଟା। ଏଇଟା ଯାଇନି ସିଆଡ଼କୁ ଟିକେ ବାହାରିକି।
ହଁ।
ଏଇ ବ୍ୟାରିକେଡଟା। ସେଇଟା।
କେତେ ଫିଲ୍ମ ସୁଟିଂ?
ହଁ, ଏଠି ଫିଲ୍ମ ସୁଟିଂ।
କଟକ ଆସିଥିଲୁ ଏଇଥିପାଇଁ, ଆସିକି ପହଞ୍ଚି ଗଲୁ କୋଉଠି ଦେଖନ୍ତୁ, ପ୍ରକାଶ I hospital. Prakash I hospital ମାନେ ଆଖି ଦେଖିବାକୁ ମୁଁ ଆସିଛି। ମୋତେ ଟିକେ ଜାଲ ଜାଲିଆ ଦେଖାଯାଉଛି ତ, ଆଖି ଦେଖିବାକୁ ଆସିଛି। ବ୍ୟସ୍ତ ଅଛନ୍ତି, ସେ ଭାଇ ଆସିବେ, ସେ ଭାଇ ଆସିଲେ ଠିକ୍ କରିବେ।
ଅଞ୍ଜଳି ଏବେ ହସୁଛି, ହସ ହସ, ଜାଣିବୁ ଯେତେବେଳେ ଟଣା ହବ।
ଟାଇଟ୍ କରି ମୁଠାଟା ପୁରା ଟାଇଟ୍ କରି ଇଞ୍ଜେକ୍ସନ୍ ଛୁଞ୍ଚି ପୁରା ହେଉଛି ଜଣା ପଡ଼ୁନି। ମୁଁ ପ୍ରଥମେ ଭାବୁଥିଲି ପୁରା ଡର ଲାଗୁଛି। ଏଇଟା ହେଉଛି ଭାଇଙ୍କର ଭିଜିଟ୍ କାର୍ଡ଼। ଏଇ ଭିଜିଟ୍ କାର୍ଡ଼ର ନମ୍ବର ସହିତ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି ଆପଣ ଆସିକି ଏଇଠି ଆମ ବ୍ଲଗ୍ସ ନାଁ କହିଲେ ସେ ଜାଣିପାରିବେ, ଆପଣଙ୍କୁ ଭଲ
ଭଲ ଭଲ ଚିପ୍ ରେଟ୍ରେ ଭାଇଙ୍କର ଟ୍ରିଟମେଣ୍ଟ କରି ଛାଡ଼ିବେ।
ଟ୍ରିଟମେଣ୍ଟ କରିକି ଛାଡ଼ିବେ। ଯାହା ହଉ, ଦେଖିଲେ ଆପଣମାନେ ମୁଁ କାହିଁକି କଟକ ଆସିଥିଲି। ଏଇଥିପାଇଁ କଟକ ଆସିଥିଲି, ଟିକେ ମଝିରେ ଆସିକି ବଡି ଟିକେ ଟେଷ୍ଟ କରିକି ମୁଁ ଯାଏ। ଆଉ ଦେଖନ୍ତୁ, ଆଉ ଏମିତି ରାତି ଅନିଦ୍ରା ହେଇକି ଯାତ୍ରା ସାରିକି ମୁଁ ଆସିକି ଇଆଡ଼େ ଟାଇମ୍ ଦେଲି, ପୁଣି ଯାଇକି ରେଷ୍ଟ ନେଇକି ରାତିରେ ଯାତ୍ରା।
କଳାକାର ଜୀବନ ଏଇଆ ଆଉ।
Bye bye.
ଆମେ ଆସିକି ଏବେ ପହଞ୍ଚିଲୁ, ଆମର କିଛି ଟେଷ୍ଟ ଫେଷ୍ଟ କିଛି ଅଛି। ଆମେ ଆସିକି ପହଞ୍ଚିଲୁ ଆମର ଚିହ୍ନା ପରିଚୟ ଭାଇ ଜଣେ, ତାଙ୍କର କ୍ଲିନିକ୍। ଚାଲ ଆମେ ଯିବା, ଟେଷ୍ଟ ଫେଷ୍ଟ କରିବା। ଚାଲ ସେଇଠି କରିଦେବା ଆଉ।
ଏଇଟା ତ
ଆମର ରତ୍ନାକର ଭାଇ, ତାଙ୍କର ଏଇଟା ଲ୍ୟାବଟା, ସୃଷ୍ଟି ହେଲ୍ଥ କେୟାର। ରତ୍ନାକର ଭାଇଙ୍କର ଲ୍ୟାବଟା। ଆଉ ଆମେ ସବୁବେଳେ ଏଇଠିକି ଆସୁ, ଆମର ଯାହା ଦେହର ଟେଷ୍ଟ ଫେଷ୍ଟ ସବୁ ଆମେ ଏଇଠି କରୁ।
ଆପଣମାନେ ଦେଖିଲେ, ଏଇଠି ଆପଣମାନେ ଆସିକି ପହଞ୍ଚିବେ।
ଭଲ ଭଲ ରେଟ୍ରେ, ଭଲ ବ୍ୟବହାର, ଭଲ ଚିପ୍ ରେଟ୍ରେ ସବୁ ଟେଷ୍ଟ ଫେଷ୍ଟ କରିକି ଯିବେ। ଆଉ ଆମର ଲୋକେସନ୍ ହେଉଛି କଟକ ରାଣୀହାଟ ମେଡ଼ିକାଲ ରୋଡ଼।
ମେଡ଼ିକାଲ। ଏ କଣ ଗୁଲୁଗୁଲା ଖାଇକି ବଳିଲା?
ବଳିଲା ନୁହଁ, ଗୋ ମାତାଙ୍କୁ ଗୁଲୁଗୁଲା ଦିଆ ହଉଛି। ଦବାର ଥିଲା, ମାନସିକ ଥିଲା, କଳା ଗାଇକି କଳା ଗୁଲୁଗୁଲା, କଳା ଗାଇକି କଳା ଗୁଲୁଗୁଲା, କଳା ଗାଇକି କଳା ଗୁଲୁଗୁଲା ଆମର ରୂପା ଭାଉଜ ଦେଲେ, ହେଲା କି? ତାଙ୍କର ଦୋଷ ଦୋଷ କ୍ଷମା ହବ, ହେଲା କି? ଆଉ ଆହୁରି ଉନ୍ନତି କରିବେ।
ଠିକ ଅଛି।
ଆଶୀର୍ବାଦ ଟିକେ ଦେଇଦେ, ଆଶୀର୍ବାଦ ଟିକେ ଦେଇଦେ, ଆଶୀର୍ବାଦ ଟିକେ। ଇଆଡ଼େ କଣ?
ସେ ମୋବାଇଲ।
ହଁ।
କଟକରୁ କାମ ସାରିକି ଆସିଲା ପରେ ରାକେଶଙ୍କ ଘରେ ଦ୍ୱିପହର ଖାଇବା ଭାତ, ଡାଲି, ଅଣ୍ଡା ଭୁଜିଆ, ମାଛ ଝୋଳ, ଦହି ବାଇଗଣ, ବନ୍ଧାକୋବି ମୁଣ୍ଡ ପଡ଼ିକି ସେ ଛେଚଡ଼ା ଆଉ କଖାରୁ ଫୁଲ ପିଠଉ ଆସୁଛି ନଗଦ ଗରମ ଗରମ।
Coming soon, coming soon.
Coming soon.
ମାନେ ଆସୁଛି କଖାରୁ ଫୁଲ ପିଠା, କମିଂ ସୁନ୍।
ଆଉ
ଆମର କଖାରୁ ଫୁଲ ପିଠା ଚାଲିଛି ଅଲରେଡି।
ସିଆଡ଼େ ପ୍ରସ୍ତୁତ ଚାଲିଛି।
ଚାଲିଛି ଏଇଠି, ଏଇଠି ଚାଲିଛି, ଏଇଠି ଏଇଠି।
ସେ କାଲି ଲୁଚୁଛନ୍ତି। ତମେ ମନା କର, ସେମିତି ଟିକେ ଝାପ୍ସା ଝାପ୍ସା ଆସୁ। ଅଞ୍ଜଳି, ଅଞ୍ଜଳି, ମାଛ ଖା।
ମାଛ ଖାଇନି। ମାଛ ମୁଁ ଖାଇଛି ଗୋଟେ, ଆଉ ଖାଇବି।
ବିଶି ଆଙ୍ଗୁଳିଟା ରହୁଛି।
ଆସିଗଲା।
ଆସିଗଲେ କଖାରୁ ଫୁଲ ପିଠଉ। ମେନ୍ ମିସ୍ତ୍ରୀ ନେଇକି ଆସିଲେ। ମାମାଙ୍କର ହାତ ରନ୍ଧା ରୋଷେଇ ପୁରା ଫାଇଭ ଷ୍ଟାର ହୋଟେଲ।
ଭୋକ ଦେଲା ରହୁଛି ହାତରେ।
ନୂଆ ବୋଉ।
ଏଇ ସିଏ ତାର ଚ୍ୟାନେଲ ସବସ୍କ୍ରାଇବ କରିଦେଇକି ବସିଛି, କେମିତି ଦେଖିବ ଭିଡ଼ିଓ ଗଲେ।
ଭିଡ଼ିଓ କେତେବେଳେ ଆସିବ ନା?
କିଏ ସେ?
ଆସିବ ନାହିଁ ମେଡିକାଲ।
ସିଏ ସାଙ୍ଗେ ସାଙ୍ଗେ ଚ୍ୟାନେଲ ସବସ୍କ୍ରାଇବ କରି ବସି, ହଉ ଭିଡ଼ିଓ ଆଇଲେ ମୁଁ ଦେଖିବି।
ବର୍ତ୍ତମାନ ପାଇଁ ପରିବା ବିକିବାକୁ ଯିବ।
ପଇଡ଼।
ଛୁଇଁ ବିକିବାକୁ ଯିବ।
ମାଉସୀ, ପଇଡ଼ ଆଣିଛ?
ପଇଡ଼।
ଖାଲି ଛୁଇଁ ନେଇକି ଆଇଛି, ଖାଲି ଛୁଇଁ।
ଜାଣିନି ପଇଡ଼।
ନାଇଁ, ସବୁ ପରିବା ବିକ୍ରି ହେଇଗଲାଣି, ଛୁଇଁ ତିକ ରହିଯାଇଛି ବୋଧେ। ଆଚ୍ଛା।
ଆରଥରକୁ ଦିଟା ପଇଡ଼ ଆଣିବେ।
ଏଇ ହଉଛି ଥିଲା ଖୁସିର ମୁହୂର୍ତ୍ତ। ଆଉ ଘରୁ ବିଦାୟ ହଉଛନ୍ତି ଘରୁ।
ଚାଲିଲୁ, ଲେଟ୍ ହେଇଗଲାଣି।
ହଁ।
ଆମେ ଏବେ ଆସିଲୁ, ପୁଣି କେବେ ଯିବୁ ଆମେ ସାଲେପୁର, ମନୋହରପୁର।
କୋଉଠିକି ଯିବ ଏଠୁ? କୋଉଠିକି ଯିବ? ମନୋହରପୁର, ସାଲେପୁର। ଯା ହଉ।
ପୁଣି ଯେବେ ଆସିବୁ ପୁଣି କଟକ ରାକେଶଙ୍କ ଘରକୁ ଆସିଲେ ଆହୁରି ମଜା ମସ୍ତି ନୂଆ ନୂଆ ଭିଡ଼ିଓ କରିବ।
ନୂଆ ନୂଆ ଭିଡ଼ିଓ ପଡ଼ିବ। ଯା ହଉ।
ଚାଲୁ, ଜୟ ଜଗନ୍ନାଥ, ବାଇ ବାଇ। ଚାଲ। ଏଇ, ଚାଲ।
ହଁ, ଯିବା, ବନ୍ଦ।
ରହିଲୁ।
ଚାଲ ଯିବା, ରେଡି ହେଇଗଲାଣି, ଇଏ କର, ବନ୍ଦ କର। ହଁ।